ମା ଭଦ୍ରକାଳୀଙ୍କ ପୀଠରେ ଚୋରି କଲେ ଦୁର୍ବୃତ୍ତ। ଦିନକୁ ଦିନ ଚୋରିର ପ୍ରଭାବ ବଢ଼ିବାରେ ଲାଗିଛି। କେତେବେଳେ ମନ୍ଦିର ଚୋରି ତ କେତେବେଳେ ଦୋକାନ ଚୋରି। ସେହିପରି ଆଜି ଭଦ୍ରକରେ ବଡ଼ ଧରଣର ଚୋରି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ହୋଇଛି ବଡ଼ ଧରଣର ଚୋରି। ମନ୍ଦିରର ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ନେବା ସହ କୋଠା ଘର ଭାଙ୍ଗି ଦେଇଛନ୍ତି। ମାଙ୍କ ନୀତିକାନ୍ତି ବନ୍ଦ ହୋଇଯାଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ଲୁଟେରାମାନେ ମନ୍ଦିର ପଛରେ ଥିବା ଗ୍ରିଲ୍ ଡେଇଁ ଭିତରକୁ ପ୍ରବେଶ କରିଥିଲେ। ଏହାପରେ ହୁଣ୍ଡି ଭାଙ୍ଗି ଟଙ୍କାକୁ କପଡ଼ାରେ ବାନ୍ଧି ନେବାକୁ ଚେଷ୍ଟା କରୁଥିଲେ। ହେଲେ କୌଣସି କାରଣ ଲାଗି ମନ୍ଦିରରେ କପଡ଼ା ଫୋପାଡ଼ି ଫେରାର ହୋଇଯାଇଛନ୍ତି। ସେହିପରି କୋଠ ଘରର କବାଟ ମଧ୍ୟ ଭଙ୍ଗା ଯାଇଛି। କେତେ ପରିମାଣର କଣ ଲୁଟ୍ ହୋଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ସେପଟେ ଲୁଟ୍ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଜରିଆରେ ତଦନ୍ତ କରୁଛି ପୋଲିସ। ତେବେ ମନ୍ଦିର ପରିସରରେ ଚାଲୁଥିବାରୁ ମାଙ୍କ ନୀତିକାନ୍ତି ବନ୍ଦ ରହିଛି। ନୀତିକାନ୍ତି ବନ୍ଦ ଲାଗି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭଦ୍ରକରୁ ଶିଶିର କୁମାର ସିଂଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ବର୍ତ୍ତମାନ ତ ଜଷ୍ଟ ଆମେ ଇନଭେଷ୍ଟିଗେସନ ଆରମ୍ଭ କରୁଛୁ। ଏହା ନିଶ୍ଚୟ ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ ଏବଂ ଭାରି ଦୁଃଖଦ ଜିନିଷ। ଲୋକମାନଙ୍କ ସେଣ୍ଟିମେଣ୍ଟ ରହୁଛି ମାଆଙ୍କ ସହିତ। ତେଣୁ ଆମେ ଯାହା ଦେଖିଲୁ, ବର୍ତ୍ତମାନ ସୁଦ୍ଧା ଭିତରେ କେବଳ କ୍ୟାସ୍ କିଛି ଯାଇଛି ଆମେ ଦେଖୁଛୁ, ଭଙ୍ଗା ହେଇଛି, ସବୁ ହେଇଛି। ଆଉ କିନ୍ତୁ କେତେ କ'ଣ ଯାଇଛି ସେଗୁଡ଼ା ଅଟକଳ କରାଯାଇ ନାହିଁ। ତେଣୁ ଆମେ ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନ ଚାଲିଛି ଏବଂ ଆଶା କରୁଛୁ, ଆମେ ତ ସବୁ ପ୍ରକାର ଷ୍ଟେପ୍ ନେଉଛୁ, ଆଶା କରୁଛୁ ନିଶ୍ଚୟ ଆମେ କଲପ୍ରିଟିକି ବହୁତ ଜଲ୍ଦି ଧରିବୁ।
ସୁରକ୍ଷା ପାଇଁ ବିଶେଷ କରି କିଛି ବ୍ୟବସ୍ଥା ହେବ କି ଆପଣ ଦାବି ରଖିଛନ୍ତି?
ନାଇଁ, ଆପଣଙ୍କର ଦେଖୁଛନ୍ତି ମନ୍ଦିର ଚାରିପଟେ ଘର, ଏଠି ସେମିତି କିଛି ସିକ୍ୟୁରିଟି ଥ୍ରେଟ୍ ନାହିଁ। ତାପରେ ବି ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଛି ପ୍ରାଇଭେଟ୍ ସିକ୍ୟୁରିଟି ରହିବା, ଆମର ହୋମଗାର୍ଡ଼ ହେନ୍ସଫୋର୍ଥ, ଆମର CCTV କିଛି ଅଛି କିନ୍ତୁ ଅଚଳ ଅଛି। ତେଣୁ ସେଇଗୁଡ଼ା ସବୁ କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ ଦିଆଯିବ। ତାପରେ ପୁଣି ଆମର ଯେଉଁ ରହିଲେ ହୋମଗାର୍ଡ଼ସକୁ ଆମେ ଡେପ୍ଲୟ କରିବୁ, ପ୍ରାଇଭେଟ୍ ସିକ୍ୟୁରିଟି ରହିବ, ଯାହା ଯେତିକି ହେଇପାରିବ ସିକ୍ୟୁରିଟି ମେଜର୍ସ ନିଆଯିବ।